ହଟିଲା ସପ୍ତାହନ୍ତ ସଟ୍ଡାଉନ୍, ଅନଲକ୍କୁ ଗଲେ ରାଜ୍ୟ ସରକାର। ସେପ୍ଟେମ୍ବର ଗାଇଡଲାଇନ୍ସରେ ରାତି 10 ଯାଏଁ ଖୋଲିବ ମାର୍କେଟ, ମଲ୍, ସିନେମା ହଲ୍ ପାଇଁ ନିୟମ ଆହୁରି କୋହଳ। ପର୍ବପର୍ବାଣୀ, ରାଜନୈତିକ, ସାମାଜିକ ସମାବେଶ କଟକଣା ବଳବତ୍ତର। ପଡ଼ିଲା ଆମେରିକା ଇତିହାସରେ ଦୀର୍ଘତମ ଯୁଦ୍ଧର ଯବନିକା। 20 ବର୍ଷ ପରେ ଆଫଗାନ ମାଟି ଛାଡ଼ି ସ୍ୱଦେଶ ଫେରିଲେ ସବୁ ସୈନ୍ୟ। କାବୁଲ ଏୟାରପୋର୍ଟ ନିୟନ୍ତ୍ରଣକୁ ନେବା ପରେ ତାଲିବାନର ବିଜୟ ଉତ୍ସବ। ସେପଟେ ଦୋହାରେ ଭାରତ ତାଲିବାନ କଥାବାର୍ତ୍ତା। ଥାନାରେ ମାମଲା ସତ୍ତ୍ୱେ କାହିଁକି ପୋଲିସ ପାଇଁ ଅପହଞ୍ଚ ଆତ୍ମଘୋଷିତ ଗୁରୁଜୀ ମାନସ? ଖୋର୍ଦ୍ଧା ଏସ୍ପିଙ୍କୁ ଭେଟି ଗିରଫ ଦାବି କଲା 11 ଆଦିବାସୀ ସଂଘ। ସେପଟେ ଗୁରୁଜୀଙ୍କ ଦମ୍ଭ, କହିଦେଲେ ହେବନି, ପ୍ରମାଣ କର। ଆସାମ ଯାଇ ଲମ୍ବିଛି ମୋ ସଂଗଠନ। କାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ। ମରୁଡ଼ି ଅବ୍ୟବସ୍ଥା, ମାହାଙ୍ଗା ଡବଲ ମର୍ଡରରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଓ ବିଭିନ୍ନ ଦୁର୍ନୀତିକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ଲାଗି ତୟାର ଶାସକ ଦଳ। 9 ତାରିଖ ଯାଏ ଚାଲିବ ଗୃହ। ବଢୁଛି ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ଦୌରାତ୍ମ୍ୟ। କେତେବେଳେ ଅପହରଣ ତ କେତେବେଳେ ଦାଦାବଟିରେ ସମ୍ପୃକ୍ତି। ଗଞ୍ଜେଇ ଚାଲାଣ ବେଳେ ମାଲକାନଗିରିରେ ସାମ୍ବାଦିକଙ୍କ ସମେତ 5 ଗିରଫ। ବରିଷ୍ଠ ଜର୍ଣ୍ଣାଲିଷ୍ଟ କହିଲେ, କିଛି ଲୋକଙ୍କ ପାଇଁ ସମସ୍ତେ ବଦନାମ। ବଲାଙ୍ଗୀରର ରିଅଲ ଖାମୋସି ବାଦଲ ସୁନିତା। ଠାରରେ ଠାରରେ ପ୍ରେମ। ବାହାଘର ପରେ ବାତ୍ସଲ୍ୟକୁ ଆହୁରି ବଳିଷ୍ଠ କରିଛି କୁନି ଝିଅ। ପରିବାର ଓ ପେଟପାଟଣା ପ୍ରତି ଯତ୍ନବାନ ମୂକ ବଧିର ଦମ୍ପତିଙ୍କର ଜୀବନ୍ତ କାହାଣୀ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସ୍ଥିର ହେଲା ଲଗ୍ନ। ସକାଳ 10ଟା 15ରୁ 10ଟା 25 ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କୁ ଲାଗି ହେବ ନବାନ୍ନ। ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମହାସଭା ଦ୍ୱାରା ଲଗ୍ନ ନିର୍ଦ୍ଧାରଣ।